100ତମ ମ୍ୟାଚରେ ଦରକାର 100 ରନ। କଥା କହିବ କି ବିରାଟଙ୍କ ବ୍ୟାଟ? ବିରାଟ୍ କୋହଲି ଆଜି ଖେଳୁଛନ୍ତି 100ତମ ଟେଷ୍ଟ। କୋହଲି ଶତକ ମାରି ଏହି ମ୍ୟାଚକୁ ସ୍ମରଣୀୟ କରିବାକୁ ଚାହିଁବେ। ଫ୍ୟାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା। ମୋହାଲିରେ ଖେଳାଯାଉଛି ହାଇଭୋଲ୍ଟେଜ୍ ମ୍ୟାଚ୍। ସମସ୍ତଙ୍କ ନଜରରେ ବିରାଟ। କ୍ରିକେଟର କିଙ୍ଗ ବିରାଟ୍ କୋହଲି ଆଜି ନିଜର 100ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଏମିତି ବି ଦେଖିବାକୁ ଗଲେ ଗତ 2 ବର୍ଷ ଧରି କୋହଲିଙ୍କ ବ୍ୟାଟ୍ରୁ ଶତକଟିଏ ବାହାରି ନାହିଁ। ତେଣୁ ମ୍ୟାଚ୍ରେ କୋହଲିଙ୍କ ସେହି ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି ଫ୍ୟାନ୍ ଆଶାବାଦୀ ଅଛନ୍ତି। ବିରାଟଙ୍କ ଏହି 100ତମ ଟେଷ୍ଟ ମ୍ୟାଚ୍ରେ ଟିମ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତିଛନ୍ତି। ଏହା ମଧ୍ୟ ଅଧିନାୟକ ଭାବେ ରୋହିତଙ୍କ ପ୍ରଥମ ଟେଷ୍ଟ। ତେଣୁ ରୋହିତ କିପରି ମ୍ୟାଚ୍ ପରିଚାଳନା କରୁଛନ୍ତି ତାକୁ ବି ଅପେକ୍ଷା ରହିଛି। ପ୍ରଥମ ଟେଷ୍ଟ କ୍ୟାପ୍ଟେନ୍ସିରେ ଟସ୍ ଜିତି ଶ୍ରୀଲଙ୍କା ବିପକ୍ଷରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋହାଲି ସବୁବେଳେ ହାଇସ୍କୋରିଂ ପିଚ୍ ଭାବେ ଜଣାଶୁଣା ଥାଏ। ତେଣୁ ଏଠାରେ ଭାରତ ଟସ୍ ଜିତିବା ଏକ ଭଲ ସଂକେତ। ମୋହାଲିରେ ପ୍ରଥମ ଇନିଂସର ଆଭରେଜ ସ୍କୋର 355 ଥିବାବେଳେ ଦ୍ୱିତୀୟ ଇନିଂସରେ 379 ରହିଛି। ସେହିପରି ତୃତୀୟ ଏବଂ ଚତୁର୍ଥ ଇନିଂସରେ ଆଭରେଜ ସ୍କୋର ଯଥାକ୍ରମେ 270 ଓ 129 ରହିଛି। ତେଣୁ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ସହଜ ହେବନି। ତେଣୁ ରୋହିତ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଟସ୍ ବେଳେ ରୋହିତ କହିଛନ୍ତି, ଭାରତର ଅଧିନାୟକ ହେବା ଗର୍ବ ଓ ସମ୍ମାନର ବିଷୟ। ମୁଁ କେବେ ହେଲେ ଏକଥା ସ୍ୱପ୍ନରେ ଭାବିନଥିଲି। ଆଗକୁ ଭଲ ହେବ ବୋଲି ଆଶାବାଦୀ ଅଛି। ଆଜି ବେଶ ସ୍ୱତନ୍ତ୍ର ଦିନ, କାରଣ ବିରାଟଙ୍କ ଆଜି 100ତମ ଟେଷ୍ଟ। ବହୁତ କମ୍ ଖେଳାଳି ଏପରି ମାଇଲ ଖୁଣ୍ଟ ସ୍ଥାପନ କରିବାକୁ ସକ୍ଷମ ହୋଇଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।